ରାହୁଲଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱରରେ କ୍ଷେତ୍ର ପ୍ରସ୍ତୁତ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ସୁରକ୍ଷା ଓ ପ୍ରସ୍ତୁତି ତଦାରଖ କରିଛି ସ୍ପେଶାଲ ଅପରେସନ ଗ୍ରୁପ୍ SPG। SPG ଅଧିକାରୀମାନେ ଷ୍ଟାଡିୟମ ବୁଲିବା ସହ କେଉଁଠି ମଞ୍ଚ ହେବ, ମଞ୍ଚରୁ କେତେ ଦୂରରେ ଲୋକେ ବସିବେ, କେଉଁ ରାସ୍ତା ଦେଇ ରାହୁଲ ଆସିବେ, ଏହାର ଟିକନିକ୍ ତଦାରଖ କରିଛନ୍ତି। ତଦାରଖ ବେଳେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଖୋର୍ଦ୍ଧା ଓ ଭୁବନେଶ୍ୱର କଂଗ୍ରେସର ତୁଙ୍ଗ ନେତା ଉପସ୍ଥିତ ଥିଲେ। ରାହୁଲଙ୍କ ଏହି ଦିନିକିଆ ଗସ୍ତରେ ସେ ସାଧାରଣ ସଭା ବ୍ୟତୀତ ଅନ୍ୟ କେତେକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ପୁଣି ଥରେ କଂଗ୍ରେସ ଅଭିଯୋଗ କରିଛି। ଆରଟିଓ ଏବଂ ଜିଲ୍ଲାପାଳମାନେ ସରକାରଙ୍କ ଏଜେଣ୍ଟ ସାଜି ରାହୁଲଙ୍କ କାର୍ଯ୍ୟକ୍ରମକୁ ବିଫଳ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ କଂଗ୍ରେସର ପ୍ରାୟ ଲକ୍ଷାଧିକ କର୍ମୀ ଏହି ସଭାରେ ଯୋଗଦେବେ ବୋଲି କଂଗ୍ରେସ ନେତା କହିଛନ୍ତି। ଏ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେଡି।
ରହିଲା ଆମ ପ୍ରସ୍ତୁତି ପାଖାପାଖି ସବୁ କଥା ସରିଲାଣି। ଆଜି SPG ବାଲା ପହଞ୍ଚୁଛନ୍ତି, ସେମାନଙ୍କର ପ୍ରସ୍ତୁତି କଲା ପରେ ଆମେ ତାଙ୍କର ହିସାବରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆମେ ପଡ଼ିଆରେ ଗ୍ରାଉଣ୍ଡ। ଆପଣ ତ ଦେଖିଥିବେ ବିଜେଡି ସରକାର ବର୍ତ୍ତମାନ ଜବରଦସ୍ତି ଗାଡ଼ି ସବୁ ରିକ୍ୱେସନ୍ କରିଦେଉଛି, ଯେତିକି ଗାଡ଼ି ତାର ଦରକାର ନାହିଁ ତା ଉପରେ ମଧ୍ୟ ଗାଡ଼ି ରିକ୍ୱେସନ୍ କରିକି ରଖୁଛି। ସେ ତାଙ୍କର ବର୍ତ୍ତମାନ କଂଗ୍ରେସର ଭୟ ତାଙ୍କୁ ପଦାରେ ପକାଇ ସାରିଲାଣି। ତେଣୁକରି ଆମର ଯେହେତୁ କଂଗ୍ରେସ କର୍ମୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, କଂଗ୍ରେସ କର୍ମୀ ନିଶ୍ଚିତ ଭାବରେ ତାଙ୍କ ନିଜ ନିଜ ସୁବିଧାରେ ଆସି ପହଞ୍ଚିବେ ଏଠି।
ଆଜ୍ଞା, କଂଗ୍ରେସ ଦଳ ଗୋଟିଏ ବୁଡ଼ୁଥିବା ଦଳ। ବୁଡ଼ୁଥିବା ଦଳର ସ୍ୱାଭାବିକ ଭାବରେ ଯେତେବେଳେ ବୁଡ଼ି ଯାଉଛନ୍ତି, ତାଙ୍କୁ ତ ଗୋଟେ କୁଟା ଖିଅର ଆଶ୍ରା ରହିଛି। ଏ ପ୍ରକାର ମିଥ୍ୟା ଅଭିଯୋଗ ଆଣିକି ଯଦି କୁଟା ଖିଅଟେ ତାଙ୍କୁ ମିଳିଯାଉଛି ଏବଂ ସେ କୁଟା ଖିଅଟେ ପାଇକିରି ସେ ବୁଡ଼ୁ ନାହାନ୍ତି, ଭଲ କଥା। ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ହାସ୍ୟ।